ଭାରତୀୟ ଟି-20 ଦଳକୁ ପ୍ରଥମ ଥର ପାଇଁ ଡାକରା ପାଇଥିବା ହାଇଦ୍ରାବାଦର ବ୍ୟାଟିଂ ଅଲରାଉଣ୍ଡର ତିଳକ ବର୍ମା ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭିଯାନ ଆରମ୍ଭ କରିଛନ୍ତି। ଭାରତୀୟ ସୀମିତ ଓଭର ଦଳର ଖେଳାଳିଙ୍କ ସହ ଶୁକ୍ରବାର ୱେଷ୍ଟଇଣ୍ଡିଜ୍ ଅଭିମୁଖେ ଯାତ୍ରା କରିଛନ୍ତି ତିଳକ ବର୍ମା। ଭାରତ ଛାଡ଼ିବା ପୂର୍ବରୁ ଟ୍ୱିଟରରେ ପରିବାର ସହ ଏକାଧିକ ଫଟୋ ଛାଡ଼ି ନୂଆ ପାଳି ପାଇଁ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ପ୍ରଥମ ଫଟୋରେ ତିଳକଙ୍କ ସହ ତାଙ୍କ ମା ଗାୟତ୍ରୀ ଦେବୀ, ପିତା ନାମ୍ବୁରି ନାଗରାଜୁ ଏବଂ ଭାଇ ତରୁଣଙ୍କ ସହ ପୋଷା କୁକୁର ଅଛି। ଫଟୋଟି ତଳେ ତିଳକ ଲେଖିଛନ୍ତି ଯେ ପରିବାରର ଆଶୀର୍ବାଦ ଏବଂ ସାଙ୍ଗସାଥୀଙ୍କ ଶୁଭେଚ୍ଛା ତଥା ଶୁଭକାମନା ସହ ଜୀବନର ପରବର୍ତ୍ତୀ ଅଧ୍ୟାୟ ପାଇଁ ସେ ପ୍ରସ୍ତୁତ ଅଛନ୍ତି। ଅନ୍ୟ ଏକ ଫଟୋରେ ସେ ସାଙ୍ଗମାନଙ୍କ ସହ କେକ୍ କାଟି ଖୁସି ମନାଉଥିବାର ଦେଖିବାକୁ ମିଳିଛି। ସେପଟେ ମୁମ୍ବାଇର ତାରକା ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ ଓ ଉମରାନ ମଲ୍ଲିକ ପ୍ରମୁଖ ସୀମିତ ଓଭର ଶୃଙ୍ଖଳା ଲାଗି ୱେଷ୍ଟଇଣ୍ଡିଜ୍‌ରେ ପହଞ୍ଚି ସାରିଛନ୍ତି। ତିଳକଙ୍କ ଟ୍ୱିଟ୍ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଖୁବଶୀଘ୍ର ତୁମ ସହ ଦେଖାହେବ ବୋଲି ସୂର୍ଯ୍ୟକୁମାର ଲେଖିଛନ୍ତି। ସୂଚନାଯୋଗ୍ୟ ଯେ ତିଳକ ଜଣେ ବାମହାତୀ ବ୍ୟାଟର ହୋଇଥିଲା ବେଳେ ଡାହାଣହାତି ସ୍ପିନ୍ ବୋଲିଂ କରନ୍ତି। ହାଇଦ୍ରାବାଦ ପକ୍ଷରୁ ରଣଜୀ ଖେଳିଥିଲା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଆଇପିଏଲ୍ ଖେଳୁଛନ୍ତି ତିଳକ ବର୍ମା। 20 ବର୍ଷୀୟ ତିଳକ 7ଟି ପ୍ରଥମ ଶ୍ରେଣୀ ମ୍ୟାଚ୍‌ରୁ 409 ରନ୍, 25ଟି ଲିଷ୍ଟ ଏ ମୁକାବିଲାରୁ 1236 ରନ୍ ଏବଂ 47ଟି ଟି-20 ମ୍ୟାଚ୍‌ରୁ 1436 ରନ୍ ସଂଗ୍ରହ କରିଛନ୍ତି।